ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କୋର୍ଟ ପରିସରରେ ଶନିବାର ଦିନ ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଛି ଓକିଲ ସଂଘର ନିର୍ବାଚନ ପ୍ରକ୍ରିୟା। ଓକିଲ ପ୍ରମୋଦ କୁମାର ସାହୁ ନିର୍ବାଚନ ଅଧିକାରୀ ଭାବରେ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପ୍ରଦୀପ କୁମାର ସାହୁ ସହଯୋଗୀ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସଠିକ୍ ସମୟରେ ନିର୍ବାଚନ କରାଯାଇ ନିର୍ଦ୍ଧାରିତ ସମୟରେ ନିର୍ବାଚନ ପ୍ରକ୍ରିୟା ସମ୍ପନ୍ନ ହୋଇଥିଲା। ଘୋଷିତ ଫଳାଫଳ ଅନୁଯାୟୀ ଅଶୋକ କୁମାର ଦଳବେହେରା ସଭାପତି ଭାବରେ ନିର୍ବାଚିତ ହୋଇଥିବା ବେଳେ ବରିଷ୍ଠ ଓକିଲ ଉନେନ୍ଦ୍ର କୁମାର ଲେଙ୍କା ଉପସଭାପତି ଏବଂ ବେଣୁଧର ସାହୁ ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ବରିଷ୍ଠ ଓକିଲ ବିପିନ ବିହାରୀ ପାଣି, ପୂର୍ବତନ ଓକିଲ ସଂଘ ସଭାପତି ପ୍ରଦୀପ କୁମାର ସାହୁ, ସନ୍ତୋଷ କୁମାର ସାହୁ, ଗିରୀଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ନବନିର୍ବାଚିତ ସଦସ୍ୟମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଥିଲେ। ଆସନ୍ତା ଏପ୍ରିଲ ମାସ 3 ତାରିଖ ଶୁକ୍ରବାର ଦିନ ନବନିର୍ବାଚିତମାନଙ୍କର ଶପଥପାଠ ଉତ୍ସବ ଅନୁଷ୍ଠିତ ହେବ ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ପ୍ରଦୀପ କୁମାର ସାହୁ, ପୂର୍ବତନ ବାର ସଭାପତି, ପରଜଙ୍ଗ ବାର ଆସୋସିଏସନ୍। ଆମର ଆଜି ସାଧାରଣ ବାର ଇଲେକ୍ସନ୍ ହେଇଯାଇଛି। ଆମେ ପରଜଙ୍ଗ ବାର ଆସୋସିଏସନ୍ର ଏକତା, ଐକ୍ୟ, ଅଖଣ୍ଡତା ଏକାଠି ରଖିବା ପାଇଁ ଆମେ ସମସ୍ତେ ଜେନେରାଲ ବଡ଼ିରେ ପାସ୍ କଲୁ ଯେ ଆମର ସହମତି ଭିତ୍ତିରେ ସଭାପତି, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଆମେ ବାଛିବୁ। ତେଣୁକରି ଏଥିରେ ଉପନୀତ ହେଇକରି ଆଜି ଆମେ ଅଶୋକ କୁମାର ଦଳବେହେରାକୁ ପରଜଙ୍ଗ ବାର ଆସୋସିଏସନ୍ ସଭାପତି ଭାବେ ବାଛିଲୁ, ବେଣୁଧର ସାହୁଙ୍କୁ ସମ୍ପାଦକ ଭାବରେ ପରଜଙ୍ଗ ବାର ଆସୋସିଏସନ୍ ବାଛିଲୁ, ଆଉ ଉଣେନ୍ଦ୍ର କୁମାର ଲେଙ୍କାଙ୍କୁ ଉପସଭାପତି ହିସାବରେ ପରଜଙ୍ଗ ବାର ଆସୋସିଏସନ୍ ତରଫରୁ ଆମେ ବାଛିଲୁ। ତେଣୁକରି ଆମେ ଆଶା କରୁ ଏଇ ନୂତନ କର୍ମକର୍ତ୍ତାଙ୍କୁ ନେଇ ବାର ଆସୋସିଏସନ୍ କିପରି ଉନ୍ନତ ହେବ, ଗୋଟେ ସ୍ଥାୟୀ ବିଲ୍ଡିଂ କେମିତି ନିର୍ମାଣ କରିବେ, ଆମେ ବାର ଆସୋସିଏସନ୍ ତରଫରୁ ତାଙ୍କୁ ସେତିକି ଆଶା କରୁଛୁ।
ପରଜଙ୍ଗ ବାର ଆସୋସିଏସନ୍ ତରଫରୁ ଗଭର୍ଣ୍ଣିଂ ବଡ଼ି ଏବଂ ଏକ୍ଜିକ୍ୟୁଟିଭ୍ ବଡ଼ି ଏବଂ ଆମର ସମସ୍ତ ସଭ୍ୟମାନଙ୍କୁ ନେଇକରି ଏକମତ ହୋଇକରି ଯେଉଁ ଚୟନ କରାଗଲା ସଭାପତି, ସମ୍ପାଦକ ଏବଂ ଉପସଭାପତି ପଦ, ସେଥିପାଇଁ ସମସ୍ତ ଓକିଲ ବନ୍ଧୁମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ଆମେ ମିଳିମିଶି ଆଗକୁ କେମିତି ଆମର କୋର୍ଟ ବିଲ୍ଡିଂ କେମିତି ହେଇପାରିବ ସୁବିଧାରେ, ସେଇଟାକୁ ଲକ୍ଷ୍ୟ ରଖି ଆମେ ଆଗକୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗର୍ନାଙ୍କ report, Narada news Odia.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।